ଲୋହରାଖଣ୍ଡି ସାହିତ୍ଯ ସଂସଦର ଆମ ଖବର ୟୁଟୁବ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଟୁବ କବିତା ମହୋତ୍ସବ ଉନ୍ମେଷ 2020। ଆଜିର କବିଙ୍କୁ ନେଇ ମୁଁ ମିତା ପଟ୍ଟନାୟକ, ସୁଦୂର ସମ୍ବଲପୁରରୁ। ଆଜିର କବି କୁମାରୀ ସାଇପ୍ରଭା ସୂତାର। କୁମାରୀ ସାଇପ୍ରଭା ସୂତାର ମାତା ଶ୍ରୀମତୀ ପ୍ରୀତିଲତା ସୂତାର, ପିତା ଶ୍ରୀଯୁକ୍ତ ତରଣୀସେନ ସୂତାରଙ୍କର କୋଳମଣ୍ଡନ କରିଥିଲେ ଏପ୍ରିଲ 24 ତାରିଖ 1999 ମସିହାରେ। ପାଠପଢ଼ାରେ ବେଶ୍ ଜୋର ଥିବା ଏହି ପ୍ରତିଭା ଅଧୁନା ଓଡ଼ିଶା ପ୍ରଶାସନିକ ସେବା ପାଇଁ ନିଜକୁ ଖୁବ୍ ଜୋରରେ ପ୍ରସ୍ତୁତ କରୁଛନ୍ତି। ଯଶ ଆଉ ପ୍ରଶଂସା ସାଉଁଟିବାରେ ସେ କିଛି କମ୍ ନୁହନ୍ତି। ଦ ହୋରାଇଜନ୍ ଅଫ୍ ୟେଷ୍ଟରଡେର ସହଲେଖିକା, ଇନ୍ଦ୍ରାଣୀ ନାମକ ଏକ ଗଳ୍ପ ସଂକଳନରେ ସେ ସହଲେଖିକା। କେବଳ ସେତିକି ନୁହେଁ, ତାଙ୍କର ନିଜସ୍ୱ ଗଳ୍ପ ସ୍ୱତନ୍ତ୍ର ସ୍ୱାକ୍ଷର ବିନ୍ଦୁକୁ ନେଇ ସେ ବେଶ ବିଭୋର। ଆମେ ଆଶା କରୁ ବିନ୍ଦୁକୁ ନେଇ ସେ ଆମ ସହିତ ଆଉଥରେ ବି ଉପସ୍ଥିତ ରହିବେ। ତେବେ ଆନ୍ତର୍ଜାତିକ ଖ୍ୟାତି ଆଉ ସମ୍ମାନ କ'ଣ କମ୍ ମିଳିଛି? ତାଙ୍କୁ ଆନ୍ତର୍ଜାତିକ ୟୁଥ୍ ଆୱାର୍ଡରେ ସମ୍ମାନିତ ମଧ୍ୟ କରାଯାଇଛି। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ତରଫରୁ ପ୍ରତିଯୋଗିତାରେ ବିଜୟୀ ହେବାର ସୌଭାଗ୍ୟ ଆମର ଏଇ ଯୁବ ପ୍ରତିଭାଙ୍କ ପାଖରେ। କେଦାର ଭାରତୀ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖେ, ଏ ପ୍ରତିଭା ଏକ ଅସାଧାରଣ ପ୍ରତିଭା, କାରଣ ତାଙ୍କ କଲମରୁ ସମୟ ସମୟକୁ ନେଇ ଝରେ ଗଳ୍ପ, କବିତା ଆଉ ପ୍ରବନ୍ଧ। ପ୍ରତି କ୍ଷେତ୍ରରେ ସେ ନିଜର ଏକ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରନ୍ତି। ଆମର ସୌଭାଗ୍ୟ ଆଜି ଆମ ସାଙ୍ଗରେ ସେ ଅଛନ୍ତି। ତେବେ ଆସନ୍ତୁ ଶୁଣିବା ଆମର ଏହି କବିଙ୍କୁ, କୁମାରୀ ସାଇପ୍ରଭା ସୂତାରଙ୍କର କବିତା ଅପେକ୍ଷା। ଅପେକ୍ଷା ଏକ ଆପେକ୍ଷିକ ଶବ୍ଦ ସତେ। ସେ କହନ୍ତି, ତୁମେ କହିଥିଲ ନା ଜଳିବା ପାଇଁ, କ୍ରୋଧରେ ନୁହେଁ ବରଂ ପ୍ରେମର ନିଆଁରେ। ଜାଣ, ଯୌବନ ଆଉ ସୌନ୍ଦର୍ଯ୍ୟ ଆଜି ଧୂଆଁଟିଆ, ହେଲେ ମନଟା ପରା ବାରମାସୀ। ତେଣୁ ପ୍ରତି ମୁହୂର୍ତ୍ତରେ ଇସାରା କରୁଛି ତୁମେ ଆସିବ, ନିଶ୍ଚୟ ଆସିବ, ଅନ୍ତତଃ ମୋ ମୃତ୍ୟୁ ପରେ ପାଉଁଶର ସେଇ ଧୂମାୟିତ ବହଳ ଆଶ୍ଳେଷକୁ ନେଇ, ଆଉ ସେଇତକ ହିଁ ମୋର ଚିରକାମ୍ୟ। ତେବେ ଆସନ୍ତୁ ଶୁଣିବା କବିଙ୍କ ମୁହଁରୁ ତାଙ୍କ କବିତା କୁମାରୀ ସାଇପ୍ରଭା ସୂତାରଙ୍କର ଅପେକ୍ଷା।
ନମସ୍କାର, ମୁଁ ସାଇପ୍ରଭା ସୂତାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ମୋ ସ୍ୱରଚିତ କବିତା। କବିତାର ଶୀର୍ଷକ ଅପେକ୍ଷା। ତୁମେ କହିଥିଲ ଜଳିବା ପାଇଁ, ପୁଣି କ୍ରୋଧର ନିଆଁରେ ନୁହଁ, ପ୍ରେମର ନିଆଁରେ, ଗୋଟେ ଶୁଖିଲା ସଳିତାଟେ ହୋଇ। ହେଇ ଦେଖୁନ ମୁଁ କେମିତି ଜଳୁଛି ସେଇ ପ୍ରେମର ନିଆଁରେ, ଆଉ ଜଳିପୋଡ଼ି ଗଲାଣି ମୋ ଅର୍ଦ୍ଧାଙ୍ଗ ଯୌବନ ଆଉ ମେଞ୍ଚାଏ ସୌନ୍ଦର୍ଯ୍ୟ। ଟିକେ ଦେଖ ତ ସେ ବହଳିଆ ଧୁଆଁ ସବୁ କେମିତି ଜାବୁଡ଼ି ଧରିଛନ୍ତି ମୋତେ, ମୋ ବାକିତକ ଆଶାକୁ। ହେଲେ ମୁଁ ଜମାରୁ ଲୋଡୁନି ପ୍ରୀତିର ବଟିକା, ସ୍ପର୍ଶର ମଲମ। ମୁଁ ତ ହେବାକୁ ଚାହୁଁଛି ଆହୁରି ରକ୍ତାକ୍ତ, ଆଉ 2 ଇଞ୍ଚ ଗଭୀର କରିବାକୁ ଚାହୁଁଛି ମୋର ପ୍ରତିଟି କ୍ଷତକୁ। ଅପମାନର ଜ୍ୱାଳାରେ ନୁହେଁ, ତୁମ ଅପେକ୍ଷାରେ, ଅପେକ୍ଷାର ମିଠା ଅନୁଭବ ପାଇଁ। ଧେତ୍, ଏ ବାରମାସୀ ମନଟା ପରା ଜମା ବୁଝୁନି, ଚୁପ୍ କିନା କହିଯାଉଛି ସେ ଷ୍ଟିଲ ଝରକା ପାଖରେ ତୁମେ ଆସିବ ବୋଲି। ଆଉ ତୁମ ପାଦଚିହ୍ନ ବି ଇସାରା କରିକି କହିସାରିଲାଣି ତୁମେ ନିଶ୍ଚୟ ଆସିବ। ମୋ ଢଳମଳ ଯୌବନର ଉପସ୍ଥିତିରେ ନହେଲେ ବି ମୋ ମୃତ୍ୟୁ ପରେ ଆସିବ। ଅପେକ୍ଷାରତ ପାଉଁଶକୁ ଦେଖିବା ପାଇଁ ତୁମେ ନିଶ୍ଚୟ ଆସିବ। ଧନ୍ୟବାଦ।